ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଏଲିନା। ଶିକ୍ଷା ସମାଜର ଜ୍ୟୋତି। ପ୍ରତିଟି ମଣିଷକୁ ସଠିକ୍ ଦିଗ୍ଦର୍ଶନ ଦେଖାଇବାରେ ଶିକ୍ଷାର ଭୂମିକା ବେଶ ଅଧିକ। ଶିକ୍ଷାର ବିକାଶ ଘଟିଲେ ସମାଜର ବିକାଶ ହେବ। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକର ବେଶ ଗୁରୁତ୍ୱ ରହିଛି। ପ୍ରାଥମିକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କର ମୂଳଦୁଆ ପଡ଼ିଥାଏ। କଲେଜ ଓ ବିଶ୍ୱବିଦ୍ୟାଳୟରେ ପିଲାଙ୍କର ଭବିଷ୍ୟତ ନୂଆ ଆକାର ପାଏ। ସରକାର ମଧ୍ୟ ଉଚ୍ଚଶିକ୍ଷାର ବିକାଶ ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ବାସ୍ତବରେ ଆମ କଲେଜର ସ୍ଥିତି କିଭଳି ଅଛି, ପିଲାଙ୍କ ପାଇଁ କ'ଣ ସୁବିଧା ରହିଛି ଏବଂ କେଉଁଠି କ'ଣ ସବୁ ସମସ୍ୟା ରହିଛି, ଆମ ରାଜ୍ୟର ବିଭିନ୍ନ କଲେଜର ଶିକ୍ଷା ବ୍ୟବସ୍ଥା ଓ ଭିତ୍ତିଭୂମିର ସୁବିଧା ଅସୁବିଧା ସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ। ଜିଲ୍ଲାର ସର୍ବପୁରାତନ ଏବଂ ପ୍ରଥମ କଲେଜ ଭାବେ ମାଲକାନଗିରି ମହାବିଦ୍ୟାଳୟ 1979ରେ ପ୍ରତିଷ୍ଠା ହୋଇଥିଲା। ମାତ୍ର 64 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି କଲେଜରେ ଏବେ 1800ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 1986ରେ ସେମି ଗଭର୍ଣ୍ଣମେଣ୍ଟ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ପାଇପାରି ନାହିଁ ଏହି ମହାବିଦ୍ୟାଳୟ। ଆଜି ଆମ କଲେଜ କ୍ରମରେ ଆସନ୍ତୁ ଯିବା ମାଲକାନଗିରି ମହାବିଦ୍ୟାଳୟ ଆଉ ଦେଖିବା କ'ଣ ରହିଛି ଏଠାରେ ସମସ୍ୟା ଏବଂ ସୁବିଧା।
ଆମ କଲେଜ କାର୍ଯ୍ୟକ୍ରମକୁ ନେଇ ଆଜି ଆମେ ପହଞ୍ଚିଛୁ ମାଲକାନଗିରି ମହାବିଦ୍ୟାଳୟରେ, ଯାହାକି ଜିଲ୍ଲାର ସବୁଠାରୁ ପ୍ରଥମ ଆଉ ପୁରାତନ କଲେଜ ଭାବେ ପରିଚିତ। କ'ଣ ରହିଛି ଶିକ୍ଷା ବ୍ୟବସ୍ଥା, କିଭଳି ଚାଲିଛି, ଚାଲନ୍ତୁ ଦେଖିବା।
ଉପାନ୍ତ ତଥା ମାଓପ୍ରବଣ ମାଲକାନଗିରି ଜିଲ୍ଲାର ସର୍ବପ୍ରଥମ ଆଉ ସର୍ବପୁରାତନ କଲେଜ ମାଲକାନଗିରି ମହାବିଦ୍ୟାଳୟ। 1979ରେ ପ୍ରତିଷ୍ଠା ହୋଇଥିଲା ଏହି କଲେଜ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ପ୍ରଚାର ଏବଂ ପ୍ରସାର ପାଇଁ ଜଣେ ଆଦିବାସୀ ଯୁବକ ତଥା ପୂର୍ବତନ ବିଧାୟକ ଗଙ୍ଗାଧର ମାଢ଼ୀଙ୍କ କିଛି ଆର୍ଥିକ ସହାୟତାରେ ଆରମ୍ଭ ହୋଇଥିଲା ଏହି ମହାବିଦ୍ୟାଳୟ। ପ୍ରଥମ ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ ନିଜେ ଗଙ୍ଗାଧର। ମାତ୍ର 64 ଜଣ ପିଲାଙ୍କୁ ନେଇ ଚାରିଟି ରୁମ୍ରେ ଆରମ୍ଭ ହୋଇଥିଲା ଏହି କଲେଜ। ସେବେଠାରୁ ଆଜିର ଦୃଶ୍ୟ କିଛି ଅଲଗା। ବର୍ତ୍ତମାନ କଲେଜରେ 17ଟି କ୍ଲାସ୍ ରୁମ୍ ରହିଛି। ଏହାସହ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭି ଲଗାଯାଇଛି। ସୁନ୍ଦର ଲାଇବ୍ରେରୀଟିଏ ରହିଛି, ଯେଉଁଠାରେ ଅଛି ପ୍ରାୟ 2400 ବହି। ଏହାସହ କମ୍ପ୍ୟୁଟର ଲ୍ୟାବ୍ ଏବଂ ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ଶିକ୍ଷା ଦିଆଯାଉଛି। ଯୁବ ରେଡ୍କ୍ରସ୍ ପାଇଁ ରାଜ୍ୟପାଳଙ୍କଠାରୁ ପ୍ରଶଂସା ପତ୍ର ମଧ୍ୟ ମିଳିଛି। ଭାରତୀୟ ଉଚ୍ଚ ଅଧ୍ୟୟନ ସଂସ୍ଥା ସିମଲାରେ 3 ବର୍ଷ ପାଇଁ ମନୋନୀତ, ଏନ୍ସିସିରେ ଜାତୀୟ ସ୍ତରୀୟ ଅଂଶଗ୍ରହଣ ଏବଂ ଅଗଷ୍ଟ 15 ପରେଡ୍ରେ ଭାଗ ନେବା ସହ ଅନେକ କୃତିତ୍ୱ ହାସଲ କରିଛି ଏହି ମହାବିଦ୍ୟାଳୟ। ମାଲକାନଗିରି ମହାବିଦ୍ୟାଳୟରେ ଆଦିବାସୀ ଏବଂ ହରିଜନ ପିଲାଙ୍କ ପାଠପଢ଼ାରେ ଉନ୍ନତି ଆଣିବା ପାଇଁ 100 ସିଟ୍ ବିଶିଷ୍ଟ ଦୁଇଟି ଛାତ୍ରାବାସ ରହିଛି। ସ୍ୱତନ୍ତ୍ର ଭାବେ ଛାତ୍ରୀଙ୍କ ପାଇଁ ମଧ୍ୟ ଆଉ ଏକ ଛାତ୍ରୀ ନିବାସ ବ୍ୟବସ୍ଥା ରହିଛି। ୟୁଜିସି ତରଫରୁ ପ୍ରାୟ 2 କୋଟି 75 ଲକ୍ଷ ଟଙ୍କାର ଲାଇବ୍ରେରୀ ଏବଂ ଦୁଇ ମହଲା ବିଶିଷ୍ଟ ଅଫିସ ବିଲ୍ଡିଂ ନିର୍ମାଣ ଚାଲିଛି। କଲେଜରେ ଇଗ୍ନୋ ଅଫିସ ରହିଛି। ମାଲକାନଗିରି କଲେଜକୁ ନୋଡାଲ କଲେଜ କରାଯାଇଛି, ଯାହାଦ୍ୱାରା ଜିଲ୍ଲାର ସମସ୍ତ କଲେଜକୁ ସ୍କ୍ୱାଡ୍ ଦେବାକୁ ଅନୁମତି ମିଳିପାରିଛି।
କଲେଜ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଏଠି ବହୁତ ଜିନିଷ ତିଆରି କରିଛନ୍ତି। ଲକ୍ଷ୍ମଣ ନାୟକଠୁ ଆରମ୍ଭ କରି, ଆଇଏସ୍ଠୁ ଆରମ୍ଭ କରି, ଓଏସ୍ଠୁ ତିଆରି କରିଛନ୍ତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବାହାରିଛନ୍ତି, ଭଲ ସାମାଜିକ ସେବିକା ବାହାରିଛନ୍ତି, ସେବକ ବାହାରିଛନ୍ତି। ମାଲକାନଗିରି କଲେଜ ସରକାରୀ କରିବା ପାଇଁ ବହୁତ ବାଧାବିଘ୍ନ ଭିତରେ ବହୁତ ଅତିକ୍ରମ କରିଯାଇଛି। ତଥାପି ଗୋଟେ ସ୍ୱପ୍ନ ଥିଲା, ହେଇଯାଇଥାନ୍ତା, ହେଇଛି ମଧ୍ୟ। କିନ୍ତୁ ଆମ ଅଧା ସେଇଟା ଏପର୍ଯ୍ୟନ୍ତ ନୋଟିଫିକେସନ୍ ହେଇଛି ଯେ ସବୁ ଇନଫ୍ରାଷ୍ଟ୍ରକ୍ଚରକୁ ଭିତ୍ତିଭୂମିକି ନିଆଗଲା, ସରକାରୀ କରାଗଲା, କିନ୍ତୁ ପିଲାମାନଙ୍କ ପାଇଁ ଯେଉଁ ସରକାରୀ ପଢ଼ୁଛନ୍ତି ସେମାନଙ୍କ ପାଇଁ କିଛି ହେଇପାରୁନି ବା ଅଧ୍ୟାପକମାନେ ସରକାରୀ ହେଇପାରୁନାହାନ୍ତି। ତେଣୁ ଏଇଟା ଜିଲ୍ଲା ହେଡ଼କ୍ୱାର୍ଟର କଲେଜଟା, ଆଦିବାସୀ କଲେଜଟା, ଏଇଟା 7ଟି ଯାକ ବ୍ଲକ ପ୍ରାୟ ସେଡ୍ୟୁଲ୍ କାଷ୍ଟ ଅଛି, ସେଡ୍ୟୁଲ୍ ଟ୍ରାଇବ୍ସ ଅଛି। ତେଣୁ ଆକୁ ତୁରନ୍ତ ସରକାରୀ କରିବା ଆବଶ୍ୟକ ରହିଛି। ନୋଡାଲ କଲେଜ ରହିଛି, ପୁରୁଣା କଲେଜ ରହିଛି, premier institute of the Malkangiri district and oldest college of the Malkangiri district. ତେଣୁ ଏଇ କଲେଜରୁ ଆହୁରି ବହୁତ ଆଶା କରାଯାଉଛି। ବହୁତ ଏଠି ବୁଦ୍ଧିମାନ ମାନେ ବୁଦ୍ଧିଜୀବୀ ପଢ଼ୁଥିଲେ, ପଢ଼ିବେ ମଧ୍ୟ। ଯେହେତୁ ଏଇଟା ପୁରୁଣା କଲେଜ, ଏଠି ଫୁଲ୍ ଫ୍ଲେଜର ସବୁ ପ୍ରାୟ ସମ୍ମାନ ରହିଛି। ତେଣୁ ଆକାଉଣ୍ଟିଂ ମଧ୍ୟ ରହିଛି, କମର୍ସ ମଧ୍ୟ ରହିଛି। ତେଣୁ ଏଠି ଭଲ ଶିକ୍ଷକ ଅଛନ୍ତି। ତେଣୁ ବାତାବରଣ ଟିକେ ଯେଉଁ ଅନୁକୂଳ କରିବା ପାଇଁ ହେଲେ, ପିଲାମାନଙ୍କ ମୁହଁରେ ହସ ଫୁଟାଇବା ହେଲେ ଟିକେ ମାଲକାନଗିରି ମହାବିଦ୍ୟାଳୟକୁ ତୁରନ୍ତ ସରକାରୀ ଘୋଷଣା କଲେ ଭାବୁଛି ଜିଲ୍ଲାର କିଛି ଆହୁରି ବୁଦ୍ଧିଜୀବୀ ବା ଭଲ ମଣିଷ ତିଆରି ହେଇପାରିବ ଅନୁଷ୍ଠାନ।
କଲେଜ ସବୁ ଭଲ ଅଛି, ପଢ଼ାପଢ଼ି ସବୁ ସ୍ପୋର୍ଟସ୍ ଉପରେ ବି ଏବେ ଧୀରେ ଧୀରେ ଡେଭଲପ୍ ହେଉଛି। ଯେପରିକି ଆଗରେ କିଛି ବର୍ଷ ତଳେ NCC ବି ଏତେ ଡେଭଲପମେଣ୍ଟ ନଥିଲା। ପଢ଼ାପଢ଼ି ସବୁ ଠିକ୍ ଅଛି, ବଟ୍ ଷ୍ଟାଫ୍ ଆଭେଲେବଲ୍ ନାହାନ୍ତି। ଆମକୁ ଯେହେତୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଦରକାର, କଲେଜ ଗଭର୍ଣ୍ଣମେଣ୍ଟ ହେବା ଦରକାର। ଆମେ NCC through all India ବୁଲୁଛୁ, ଅଲ୍ ଇଣ୍ଡିଆ ଆମେ ଦେଖୁଛୁ କିପରି ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ ଭଳିଆ ସୁବିଧା ଅଛି, ସେଭଳି ସୁବିଧା ଆମେ ଏଇଠି ଅପରଚ୍ୟୁନିଟି ଆସୁଛି, ବଟ୍ ଅପରଚ୍ୟୁନିଟି ଆମ ପାଖେ ପହଞ୍ଚୁ।
ଏଇ କଲେଜ ତ ବହୁତ ଭଲ ଲାଗେ, ତ ସେଥିପାଇଁ ଏଠି ପଢ଼ିବା ପାଇଁ ବେଶୀ ଆଗ୍ରହ ଲାଗେ। ଆଉ ଲେକ୍ଚର ମାନେ ବି ବହୁତ ଭଲ, ଆଉ ସବୁ ଅନର୍ସର ମାନେ ସୁବିଧା ବି ଅଛି। ସବୁ ଲେକ୍ଚର ମାନଙ୍କର କୋଅପରେଟିଭ ବି ଅଛି। ପାଠ ପଢ଼ିବା ପାଇଁ ସବୁ ଲାଇବ୍ରେରୀର କିଛି ସୁବିଧା ଅଛି, CCTVର ବି ସୁବିଧା, ସବୁ କ୍ଲାସରୁମ୍ରେ ମଧ୍ୟ CCTVର ସୁବିଧା ଅଛି।
ଲାଇବ୍ରେରୀ ସୁବିଧା ତ ଭଲ ଅଛି, ବଟ୍ ବହି ଯାକ ଆମେ ଟିକେ ଭଲସେ ପାଇପାରୁନୁ। ଟିକେ ପୁରୁଣା ବହି ପାଉଛୁ। ବହି ପାଉଛୁ ମନା ନାହିଁ, ସବୁ ଯାକ ବହି ଆମେ ପାଇପାରୁଛୁ, କିନ୍ତୁ ପୁରୁଣା ବହି ଟିକେ ପାଉଛୁ। ଆଉ ଲାଇବ୍ରେରୀର ଅସୁବିଧା ଗୋଟେ ଅଛି, ଆମର ରିଡ଼ିଂ ରୁମ୍ ନାହିଁ। ଗୋଟେ ଲାଇବ୍ରେରୀରୁ ବହି କାଢ଼ିକି ଆମେ ସାଙ୍ଗେ ସାଙ୍ଗେ ପଢ଼ିକି ସେଠି ନେଇ ରଖିଦେଇ ପାରୁନୁ। ଆମର ରିଡ଼ିଂ ରୁମ୍ଟା ଅସୁବିଧା ଗୋଟେ ଅଛି ଲାଇବ୍ରେରୀରେ। ଆଉ ଆମର ଖେଳ ପଡ଼ିଆ ନାହିଁ। ଷ୍ଟେଟ୍ ଲେବୁଲ୍ ଯାଇଛନ୍ତି ପିଲା, ବଟ୍ ଆମର ଖେଳ ପଡ଼ିଆର ଅସୁବିଧା ଅଛି। ଆମର ଖେଳ ପଡ଼ିଆର ଗୋଟେ ଦରକାର। ଆଉ ହଷ୍ଟେଲରେ କ୍ୟାଣ୍ଟିନ୍ ସୁବିଧା ନାହିଁ, ଆମେ ନିଜେ ରୋଷେଇ କରି ଖାଉଛୁ।
କମନ୍ ରୁମ୍ ଅଛି ଝିଅମାନଙ୍କର, ସେଇଠି ବସିବେ। ଝିଅ ପୁଅମାନଙ୍କ କମନ୍ ରୁମ୍ ଅଛି, ସେଇଠି ତାଙ୍କେ ବସିବେ। ସେଇଟା ଗୋଟେ ଫ୍ୟାସିଲିଟି ଅଛି। ଆମର କଲେଜଟା ପୁରା ସଫାସୁତୁରା ଥିବ। ଖେଳ ପଡ଼ିଆ ନାହିଁ ଆମର। ଆହୁରି ବଗିଚା ଆଉ ଟିକେ ବଡ଼ କଲେ ହେଇଥାନ୍ତା। ଆହୁରି ଆମ କ୍ଲାସ୍ ରୁମ୍ 2ଟା ଦରକାର।
କଲେଜର ପରିବେଶ ମଧ୍ୟ ଭଲ ଅଛି, ଲେକ୍ଚରମାନଙ୍କର ସମସ୍ତେ ଭଲ ଅଛନ୍ତି। ସାର୍ମାନେ ଯେମିତି ପଢ଼ାଉଛନ୍ତି, ଆମେ ଆଶା ରଖିଛୁ ଭଲ ମାର୍କ ରଖି ପାସ୍ କରିପାରିବୁ ବୋଲି। ପ୍ଲେଗ୍ରାଉଣ୍ଡ ବି ନାହିଁ, ପିଲାମାନେ ଖେଳ ପାଇଁ ଅସୁବିଧା ହେଉଛି। ଆଉ ଆମ କଲେଜ ସମ୍ପୂର୍ଣ୍ଣ ସରକାରୀ ହେଇପାରିନି। ସମ୍ପୂର୍ଣ୍ଣ ସରକାରୀ ହେଇଥିଲେ ବି ଭଲ ପାଠ ପଢ଼ା ହେଉଥାନ୍ତା, ପିଲାମାନଙ୍କ ପାଇଁ ଭଲ ସୁବିଧା ହେଇଥାନ୍ତା।
କଲେଜର ଅବସ୍ଥା ବର୍ତ୍ତମାନ ଟିକେ ସ୍ୱଚ୍ଛଳ ଅଛି। ଆମେ UGC ଆଫିଲିଏଟେଡ଼ କଲେଜ ଆମର। ଆଉ ଆମର କଲେଜ କ'ଣ ରୁଷାରୁ ଆମେ ଅନୁଦାନ ପାଇଛୁ। ଆଉ ଉଚ୍ଚଶିକ୍ଷା ଆମର ଯେଉଁ ଡେଭଲପମେଣ୍ଟ ଗ୍ରାଣ୍ଟରୁ ସରକାର ଆମକୁ ଲିଷ୍ଟ କରିଛନ୍ତି ଅନୁଦାନ ଦେବା ପାଇଁ। ତେଣୁ ବର୍ତ୍ତମାନ କଲେଜର ବିଶେଷ କିଛି ଆଉ ସମସ୍ୟା ନାହିଁ। କଲେଜ ବର୍ତ୍ତମାନ ଠିକ୍ ଚାଲିଛି। ଆଉ ସବୁ ବିଭାଗରେ ବର୍ତ୍ତମାନ ଆମର ଅନର୍ସ ଅଛି। ଆମ ଜିଲ୍ଲାରେ ଆମ କଲେଜରେ ଇକୋନୋମିକ୍ସରେ 32ଟା ସିଟ୍ ଅଛି, 32 ଜଣ ପିଲାଙ୍କ ପାଇଁ ଅନର୍ସ ବ୍ୟବସ୍ଥା ଅଛି। ଇଂଲିଶରେ 32 ପିଲାଙ୍କ ପାଇଁ ଅନର୍ସ ବ୍ୟବସ୍ଥା ଅଛି। ଓଡ଼ିଆରେ 80 ପିଲାଙ୍କ ପାଇଁ ଅନର୍ସ ବ୍ୟବସ୍ଥା ଅଛି। ଆମର ପିଲାମାନେ ରେଗୁଲାରଲି ପ୍ରାୟ ବେଷ୍ଟ ଟେନ୍ଥ ପାଉଛନ୍ତି, ୟୁନିଭର୍ସିଟିର ପୋଜିସନ୍ ରଖୁଛନ୍ତି। ଆମର ୟୁଥ୍ ରେଡ଼୍ କ୍ରସ୍ରେ ଆମର ଯୁବ କାଉନସିଲର ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ଅଲ୍ ଓଡ଼ିଶାରେ ବେଷ୍ଟ କାଉନସିଲର ଆୱାର୍ଡ଼ ପାଇଛନ୍ତି। ଆଉ ଗତ ବର୍ଷ ମଧ୍ୟ ତାଙ୍କୁ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ମିଳିଛି। ଏକ୍ଜାମିନେସନ୍ ସିଷ୍ଟମ୍ ଠିକ୍ଠାକ୍ ଚାଲିଛି। ଆମର ପିଲାମାନେ ପ୍ରତିବର୍ଷ କିଛି ନା କିଛି ଗୋଟେ ପୋଜିସନ୍ ରଖୁଛନ୍ତି, ଯେକୌଣସି ଡିପାର୍ଟମେଣ୍ଟରେ ହେଉ ପଛେ। ଅଭାବ କଥା ଯଦି ଚିନ୍ତା କରାଯିବ, ଆମ କଲେଜର ଗୋଟେ ଖେଳ ପଡ଼ିଆ, ଆମର ପିଲାମାନଙ୍କ ପାଇଁ ଗୋଟେ ରେଗୁଲାର ଖେଳ ପଡ଼ିଆ ନାହିଁ। ଆମର ଯେଉଁ ଗୋଟେ ଛୋଟିଆ ଜାଗାଟିଏ ଥିଲା କଲେଜର, ତାକୁ ଆମେ ଟିକେ ଡେଭଲପ୍ କରୁଛୁ ଏ ବର୍ଷ କଲେଜ ଫଣ୍ଡରୁ କିଛି ପଇସା ଖର୍ଚ୍ଚ କରିକିରି। ଆଉ ସେଇଠି ପିଲାମାନେ ଖେଳାଖେଳି କରୁଛନ୍ତି। ସବୁ ବର୍ଷ ଆମେ ଷ୍ଟାଡ଼ିୟମରେ ଯାଇ ଖେଳୁଥିଲୁ। ପିଲାମାନେ ଷ୍ଟାଡ଼ିୟମ ଯିବାକୁ ଏତେ ଇଚ୍ଛା କରୁନାହାନ୍ତି, କଲେଜ ଠାରୁ 1.5 କିଲୋମିଟର ଦୂର। ତେଣୁ ପିଲା ଚାହୁଁଛନ୍ତି ଆମ ନିଜର ପଡ଼ିଆରେ ଖେଳିବା ପାଇଁ। ତେଣୁ ଆମ ଗୋଟେ ଛୋଟିଆ ଜାଗାଟେ ଅଛି, ତାକୁ ଆମେ ଡେଭଲପ୍ କରୁଛୁ। ଆମର ଆଡ଼ିସନାଲ୍ କ୍ଲାସରୁମ୍ ଆଉ କିଛି ଦରକାର ପଡ଼ୁଛି। ଆମର ଷ୍ଟାଫ୍ ସର୍ଟେଜ୍ ଅଛି। ଆମର ପିଲାମାନଙ୍କ ସଂଖ୍ୟା ଯେମିତି ଦିନକୁ ଦିନ ବଢ଼ୁଛି, ସେଠି ପ୍ରତି ଡିପାର୍ଟମେଣ୍ଟର ଆମର ସାଙ୍କସନ୍ ଷ୍ଟ୍ରେନ୍ଥ ବଢ଼ିବା ଦରକାର। ବର୍ତ୍ତମାନ ଆମର ଇଂଲିଶ ବିଭାଗର ଜଣେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ହିଷ୍ଟ୍ରିର ଜଣେ ସର୍ଟେଜ୍ ଅଛନ୍ତି, ଓଡ଼ିଆ ଡିପାର୍ଟମେଣ୍ଟର କେହି ହେଲେ ସରକାରୀ ଷ୍ଟାଫ୍ ନାହାନ୍ତି, ଆମେ କଣ୍ଟ୍ରାକ୍ଚୁଆଲ୍ ରଖିକିରି ଚଲେଇଛୁ। ଏଇଟା ହେଉଛି ସର୍ବପ୍ରଥମ କଲେଜ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏଇଟା ହାତକୁ ନେଇନାହାନ୍ତି। ଏଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ହିସାବରେ ଗଣା ହେଉଛି। ଜିଲ୍ଲାର ସର୍ବପୁରାତନ ଅନୁଦାନ ପ୍ରାପ୍ତ କଲେଜ ଏଇଟା।
କେବଳ ପାଠପଢ଼ା ନୁହେଁ, ବିଭିନ୍ନ କଳା କ୍ଷେତ୍ରରେ ମଧ୍ୟ ବେଶ୍ ଆଗରେ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀ।
ମାଲକାନଗିରି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାରେ ଯେତେ ଆଗକୁ ବଢ଼ିଛନ୍ତି, କଳା କ୍ଷେତ୍ରରେ ମଧ୍ୟ ବେଶ ଆଗକୁ ବଢ଼ିଛନ୍ତି। ଆସନ୍ତୁ ଦେଖିବା ତାଙ୍କର କିଭଳି ରହିଛି ପ୍ରତିଭା।
ନିସ୍ୱ କର ହେ ମତେ ବେଶ ବିହାରୀ, ଖାଲି ଖାଲି ଆସିଥିଲେ, ଖାଲି ଖାଲି ଆସିଥିଲେ, ଖାଲି ଯିବେ ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଶୋ କର ହେ ମତେ ବେଶ ବିହାରୀ।
ବହୁତ ସୁନ୍ଦର ଗୀତ ରହିଥିଲା। ଏବେ ପୁଅଙ୍କ ପାଳି ରହିଛି।
तेरे मेरे सपने सभी बंद आंखों के ताले में है, चाबी कहाँ ढूंढे बता, वो चांद के प्याले में है। फिर भी सपने कर दिखाऊं, सच तो कहना बस यही, मैं तेरे काबिल हूँ या तेरे काबिल नहीं।
କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
कीमत हो कोई तुझे बेइंतहा प्यार दो, मैं जान ये वार दो, हर जीत भी हार दो। कीमत हो कोई तुझे बेइंतहा प्यार दो, सारी हदें मेरी अब मैंने तोड़ दी।
पल पल दिल के पास जुड़ी रहे तुझसे हर एक सांस, खुद पे पहले ना इतना यकीन मुझको हो पाया, मुश्किल सी घड़ियां आसान हुई अब जो तू आया।
ଦେଖୁଥିଲେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ମୁହଁରୁ ମଧୁର ସ୍ୱର, ସେମାନଙ୍କ ପାଖରେ ରହିଛି ଭରପୁର କଳା। ନିହାତି ଭାବରେ କହିବା, ଶିକ୍ଷା କ୍ଷେତ୍ରରେ ଯେତେ ଆଗକୁ ବଢ଼ିଛନ୍ତି ଏଇ ଛାତ୍ରଛାତ୍ରୀ, ତା ସହିତ ଏମାନେ କଳା କ୍ଷେତ୍ରରେ ମଧ୍ୟ ବେଶ ଅଗ୍ରଗତି କରିଛନ୍ତି।
ମାଲକାନଗିରି ମହାବିଦ୍ୟାଳୟର ଇତିହାସ ଏବଂ ସମସ୍ୟା ସମ୍ପର୍କରେ ତ ଦେଖିଲେ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଦେଖିବା ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏହି ମହାବିଦ୍ୟାଳୟ। ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଦେଖିବା ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ମାଲକାନଗିରି ମହାବିଦ୍ୟାଳୟ।
ବହୁ ପୁରୁଣା କଲେଜ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ପାଇନାହିଁ, ଯାହାଫଳରେ ଉପାନ୍ତ ଅଞ୍ଚଳର ପିଲାମାନଙ୍କୁ ପଢ଼ିବା ପାଇଁ ଅଧିକ ଫିସ୍ ଭରିବାକୁ ପଡ଼ିଥାଏ। ସେପଟେ ଖେଳିବା ପାଇଁ ଭଲ ଖେଳ ପଡ଼ିଆଟିଏ ନାହିଁ। 21 ଜଣ ଅଧ୍ୟାପକଙ୍କ ସ୍ଥାନରେ ରହିଛନ୍ତି ମାତ୍ର 17 ଜଣ। 4 ଜଣ କିରାଣୀଙ୍କ ସ୍ଥାନରେ ମାତ୍ର ଜଣେ କିରାଣୀରେ ଚାଲିଛି କଲେଜ। ଏଭଳି ସ୍ଥଳରେ ପିଲାଙ୍କ ପାଠପଢ଼ାରେ ନିହାତି ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ଦାବି କରିଛନ୍ତି।
କ୍ଲାସ୍ ଆସୁଛୁ, କ୍ଲାସ୍ କରିବା ପାଇଁ କ୍ଲାସ୍ ଆଟେଣ୍ଡ କରୁଛୁ ଏବଂ ଆମର ଲେକ୍ଚର ମାନେ ସବୁ ୱେଲ୍ ଏକ୍ସପିରିଏନ୍ସଡ ଅଛନ୍ତି, ଯେଉଁଠିକି ଆମେମାନଙ୍କୁ କିଛି ବି ଡାଉଟ୍ ହେଲେ ସେମାନେ ସଲ୍ଭ କରିଦେଉଛନ୍ତି, ଯାହାଫଳରେ ଆମେ ପରୀକ୍ଷାରେ ଭଲ ମାର୍କ ରଖିବୁ ବୋଲି ଆଶା କରୁଛୁ। ଏବଂ ଆମର କଲେଜଟା ମାଲକାନଗିରି ଜିଲ୍ଲାରେ ସବୁଠାରୁ ପୁରୁଣା କଲେଜ। ଏବେ ଯାଏଁ ଏ କଲେଜ ଗଭର୍ଣ୍ଣମେଣ୍ଟ କଲେଜ ହେଇନାହିଁ, ମାନେ ସେମି ଗଭର୍ଣ୍ଣମେଣ୍ଟରେ ହୋଇଛି, ଯାହାଫଳରେ କି ଆମେ ଆଦିବାସୀ ବହୁଳ ଅଞ୍ଚଳର ପିଲାମାନେ ଆମକୁ ପଇସାର ବହୁତ ଅଭାବ ଥାଏ। ଫିଜ୍ ଯାକ ଖର୍ଚ୍ଚ ଯାକ ଫିଜ୍ ବାନ୍ଧିବାକୁ ପଡ଼ୁଛି ସାର୍। ବାକି କଲେଜରୁ ବହୁତ ବେଶୀ ବାନ୍ଧିବାକୁ ପଡ଼ୁଛି ସାର୍। ଯେହେତୁ ଆମ କଲେଜ ଗଭର୍ଣ୍ଣମେଣ୍ଟ କଲେଜ ହେଇନଥିବାରୁ ଆମେ ଅନୁରୋଧ କରୁଛୁ କି ଆମ ଏଇ ମାଲକାନଗିରି ମହାବିଦ୍ୟାଳୟ କଲେଜକୁ ଏ ଗଭର୍ଣ୍ଣମେଣ୍ଟ କଲେଜ ଭାବରେ ଘୋଷଣା କଲେ ଆମେ ଟିକେ ଖୁସି ହେବୁ ସାର୍।
ଆମ କଲେଜରେ ଷ୍ଟଡି ହେଉଛି, ଆନୁଆଲ୍ ଫଙ୍କସନ୍ ବି ହେଉଛି, କଲଚରାଲ ପ୍ରୋଗ୍ରାମ, ସ୍ପୋର୍ଟସ୍ ସବୁ ଟାଇପ୍ର ହେଉଛି, NCC, ବହୁତ ଏନ୍ଜୟ କରୁଛୁ। ପାଠ ସାଙ୍ଗରେ ଏସବୁ ସାଇଡ୍ ପ୍ରୋଗ୍ରାମ୍ସ ବି ବହୁତ ଏନ୍ଜୟ କରୁଛୁ। ଆମ କଲେଜରେ ପ୍ରିନ୍ସିପାଲ ବି ବହୁତ ଭଲ, ଲେକ୍ଚର ସବୁ ବହୁତ ଭଲ ଅଛନ୍ତି, ସବୁ ସମସ୍ତଙ୍କ ହେଲ୍ପିଂ ନେଚର ଅଛନ୍ତି। ଆଉ ଟିଚର୍ସ ଆମମାନଙ୍କ ସାଙ୍ଗରେ ଫ୍ରେଣ୍ଡଲି ଟାଇପ୍ ବିହେଭ୍ କରୁଛନ୍ତି କି ଆମମାନଙ୍କୁ ମାନେ ସଫର କରିବାକୁ ପଡ଼ୁନି କି ହଁ, ତାଙ୍କେ ଆମ ଟିଚର, ଆମେ ତାଙ୍କ ସାଙ୍ଗେ ଷ୍ଟ୍ରିକ୍ଟଲି ରହିବୁ। ସମସ୍ତେ ବହୁତ ଫ୍ରେଣ୍ଡଲି, ଆମର ସିନିୟର ଜୁନିୟର ସମସ୍ତେ ଗେଟ୍ ଟୁଗେଦର ଅଛନ୍ତି।
ଆମ କଲେଜରେ ପାଠପଢ଼ା ସୁବିଧା ହେଉଛି, CCTV ଲାଗିଛି, କ୍ୟାମ୍ପସ୍ ମଧ୍ୟ ଭଲ ଅଛି, ଖୋଲା ପରିବେଶ, ପଢ଼ିବାକୁ ବହୁତ ଖୁସି ଲାଗୁଛି ଏବଂ ଆମେ ଦିନେ ଭଲ ପାଠ ପଢ଼ି ବହୁତ ଉନ୍ନତତର ହେବୁ ଏବଂ ବହୁତ ଆଗେଇ ଯିବ, ଆଗୁଆ କ୍ଷେତ୍ରରେ ବି ଆଗେଇବୁ।
ଆମ ଏନ୍ସିସିର ଏଇ ପ୍ରତ୍ୟେକ ପିଲାମାନେ ବା ଆମ କଲେଜ ଛାତ୍ରମାନେ ବିଭିନ୍ନ ସ୍ତରରେ ବା ରିପବ୍ଲିକ୍ ଡେ ପ୍ରତିବର୍ଷ ଯାଉଛନ୍ତି। ଜଣେ କିମ୍ବା ଦୁଇ ଜଣ ଲେଖି ଯାଇକି ଆସୁଛନ୍ତି। ରିପବ୍ଲିକ୍ ଡେ ସେଠି ପ୍ୟାରେଡ଼ କରିକି ଆସୁଛନ୍ତି ବା ବିଭିନ୍ନ ପ୍ରାଇଜ୍ ମଧ୍ୟ ନେଇକି ଆସୁଛନ୍ତି। ତା ସତ୍ତ୍ୱେ TSC camp ମଧ୍ୟ ଯାଉଛନ୍ତି। TSC ଏ ବର୍ଷ ଯାଇଥିଲେ, ଏ ବର୍ଷ ଜଣେ ଆଉ ଛାତ୍ର ବା ଜଣେ କ୍ୟାଡେଟ୍ ଯାଇଥିଲା ଏବଂ ଆମର ଜଣେ ଆଉ ଗୋଟେ କ୍ୟାଡେଟ୍ ମୀନକେତନ, ସିଏ ଓଡ଼ିଶା ଲେଭେଲ୍ ତରଫରୁ ବା ଓଡ଼ିଶାର ମାତ୍ର ଗୋଟିଏ ମାତ୍ର କ୍ୟାଡେଟ୍, ସିଏ ହେଉଛି ମୀନକେତନ ସମରଥ। ସିଏ ଏକ ମାସ ଧରି ସେ ଟ୍ରେନିଂ ନେଇକି ବା ତିବତିଆନ ବା ତିବତ ହିମାଚଳ ପ୍ରଦେଶର ଗୋଟିଏ ମାଉଣ୍ଟେନିୟରିଂ କ୍ୟାମ୍ପ କରିକି ଆସିছে। ତ ଏଠି ଆମର ମାଲକାନଗିରି କଲେଜରେ ଆଉ ଅନେକ NCC cadet ମାନେ ଅଛନ୍ତି, ସେମାନେ ମଧ୍ୟ କିଛି ପୋଲିସରେ ବା କିଛି ଡିଫେନ୍ସରେ ଭର୍ତ୍ତି ହେଇଛନ୍ତି।
ମହାବିଦ୍ୟାଳୟରେ ବର୍ତ୍ତମାନ 1800 ପିଲା ପାଠ ପଢ଼ୁଛନ୍ତି ଆଉ ବହୁତ ପିଲା ମେଧାବୀ ଛାତ୍ରମାନେ IAS, IPS ଆଉ ବହୁତ ଇଞ୍ଜିନିୟର, ଡକ୍ଟର ମଧ୍ୟ ଏଠି ହେଇଛନ୍ତି। ଏଠି ପାଠ ପଢ଼ିକି ବହୁତ ପିଲା ବାହାରେ ବିଦେଶରେ ବି ଚାକିରି କରୁଛନ୍ତି। ସହର ମଧ୍ୟ ଭାଗରେ ଅଛି ଏବଂ ବହୁତ ଜାଗା ଜମି ଅଛି, ହଷ୍ଟେଲ ଅଛି ଆଉ କ୍ଲାସରୁମ୍ ବି କିଛି ଅଛି। କିନ୍ତୁ ତାକୁ ଯଦି ଗୋଟେ ମଡ଼େଲ ମହାବିଦ୍ୟାଳୟ ଭାବେ ନିଆଯାଆନ୍ତା ଅନ୍ୟ ଜିଲ୍ଲା ଭଳି ବା ଗୋଟେ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଆନ୍ତା ଏ ଜିଲ୍ଲାରେ ଏକ ମହାବିଦ୍ୟାଳୟକୁ, ତାହେଲେ ଏଠିକାର ପିଲାମାନେ, ଯେଉଁ ଲକ୍ଷ ଲକ୍ଷ ପିଲା ଆଜି ମାଟ୍ରିକ ପାସ୍ କରିକି ଆସୁଛନ୍ତି, ସେମାନେ ଉଚ୍ଚଶିକ୍ଷା ଲାଭ କରନ୍ତେ।
ଏହି କଲେଜ କେତେ ଛାତ୍ରକୁ ଗଢ଼ିଛି, କିଏ ତ ବିଧାୟକ ହେଇଛି, କିଏ IAS officer ହେଇଛି, କେତେ ପ୍ରଶାସନିକ ଅଧିକାରୀଙ୍କୁ ଏହି କଲେଜ ଆଜି ନିର୍ମାଣ କରିଛି। ତେବେ ଏହି କାରଖାନା ଯେ ଦିନକୁ ଦିନ ତଳକୁ ଯାଉଛି, ଯାହା ଦେଖିଲେ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଇଏ ଉଠୁଛି। ତ ଆମେ ଚାହୁଁଛୁ ସରକାରଙ୍କୁ ଏବଂ ପ୍ରଶାସନକୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ଏଇ ମାଲକାନଗିରିର ପୁରାତନ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଦିଆଯାଉ।
ବିଧାୟକ ଥିବା ସମୟରେ ମଧ୍ୟ ଅନେକ ଥର ବିଧାନସଭାରେ ଆଲୋଚନା କରିଥିଲି। ପରବର୍ତ୍ତୀ ସମୟରେ କିଛି ଅନୁଦାନ ମଧ୍ୟ ଆସିଛି। ମୁଁ ଆଜି ସରକାରଙ୍କ ପାଖରେ ନିବେଦନ କରିବାକୁ ଚାହେଁ ଯେ ଅଟୋନମସ୍ କଲେଜ ଭାବେ ମାଲକାନଗିରି ମହାବିଦ୍ୟାଳୟକୁ ଘୋଷଣା କଲେ ଏ ଅଞ୍ଚଳ ଯେହେତୁ ଶିକ୍ଷାର ମଧ୍ୟ ବହୁତ ପଛରେ ଅଛି ଏବଂ ଯେଉଁ ଆଦିବାସୀ, ହରିଜନ, ଗିରିଜନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସରକାରୀ ହେଲେ ଟିକେ କମ୍ ଫିଜ୍ରେ ଟିକେ କଲେଜଟା ଭଲ ହେଇଥାନ୍ତା ଏବଂ ପିଲାମାନଙ୍କର ମଧ୍ୟ ଅର୍ଥନୀତି କ୍ଷେତ୍ରରେ ସୁବିଧା ହେଇଥାନ୍ତା ଆଉ ପଢ଼ିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ବଢ଼ିଥାନ୍ତା।
ମାଲକାନଗିରି ମହାବିଦ୍ୟାଳୟ ଜିଲ୍ଲାର ସବୁଠାରୁ ପୁରାତନ ଆଉ ପ୍ରଥମ କଲେଜ ଭାବେ ପରିଚିତ ଆଉ ଶିକ୍ଷା କ୍ଷେତ୍ରରେ ବେଶ ଖ୍ୟାତି ଲାଭ କରିଛି। ତଥାପି ଏଠି ଅନେକ ସମସ୍ୟା ରହିଛି। କଲେଜକୁ ସମ୍ପୂର୍ଣ୍ଣ ଭାବେ ସରକାରୀ ମାନ୍ୟତା ଦିଆଗଲେ ଛାତ୍ରଛାତ୍ରୀ ବେଶ ଉପକୃତ ହେବେ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।
ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।